କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ 3 ଦିନ ଧରି ଚାଲିଥିବା ୫ମ ଜାତୀୟ ବଧିର ମହିଳା ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଛି। ସର୍ବଭାରତୀୟ ବଧିର ମହିଳା ଫାଉଣ୍ଡେସନ ମିଳିତ ସହଯୋଗରେ ଆୟୋଜିତ ଏହି ସାଂସ୍କୃତିକ ମହୋତ୍ସବରେ ଦେଶର 13ଟି ରାଜ୍ୟରୁ 500ରୁ ଅଧିକ ବଧିର ମହିଳା ଭାଗ ନେଇଥିଲେ। କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ବଧିର ମହିଳାଙ୍କ ମଧ୍ୟରେ ଚିତ୍ରକଳା, ହସ୍ତକଳା, ଟେରାକୋଟା, ସୂଚୀକାର୍ଯ୍ୟ, ନୃତ୍ୟ ଏବଂ ନାଟକ ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ବିଭିନ୍ନ ରାଜ୍ୟରୁ ଆସିଥିବା ବଧିର ମହିଳାଙ୍କ ମଧ୍ୟରେ ଗୋଷ୍ଠୀଗତ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ସର୍ବଭାରତୀୟ ମହିଳା ଫାଉଣ୍ଡେସନର ଚେୟାରପର୍ସନ ରାଜ୍ୟଲକ୍ଷ୍ମୀ ରାଓ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନର ଚେୟାରପର୍ସନ ବନମିତ୍ରା ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସର୍ବଭାରତୀୟ ବଧିର ମହିଳା ଫାଉଣ୍ଡେସନ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନ ବଧିର ମହିଳାମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରିଆସୁଛି। ଉଦ୍ଘାଟନୀ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଅତିଥି ଭାବରେ ଯୋଗଦେଇ ସର୍ବଭାରତୀୟ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଦିବ୍ୟାଙ୍ଗ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କିଟ୍ ୫ମ ଜାତୀୟ ବଧିର ମହିଳା ସାଂସ୍କୃତିକ ମହୋତ୍ସବ ଆୟୋଜନ ନିମନ୍ତେ ସର୍ବଭାରତୀୟ ବଧିର ମହିଳା ଫାଉଣ୍ଡେସନ ଏବଂ ଓଡ଼ିଶା ବଧିର ମହିଳା ଫାଉଣ୍ଡେସନ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ କରାଯାଇଥିଲା। କିଟ୍ ପକ୍ଷରୁ ଏହି ଜାତୀୟ ସାଂସ୍କୃତିକ ମହୋତ୍ସବ ଆୟୋଜନ ପାଇଁ କିଟ୍ ପକ୍ଷରୁ ସମସ୍ତ ପ୍ରକାର ଆତିଥେୟତା ପ୍ରଦାନ କରାଯାଇଥିଲା।
आभार व्यक्त करता हूँ आप लोग सबको। आप लोग यहाँ पर आए, पधारे, आप लोग का मीटिंग किए, कल्चरल प्रोग्राम किए, इनाग्रेशन एंड क्लोजिंग सेरेमनी आप लोग का अच्छा से हुआ। आप लोग का जानकारी के लिए मैं बोल रहा हूँ, 450 फिजिकली चैलेंज स्टाफ हम लोग का है। बहुत प्रमोट करता हूँ इस कम्युनिटी बच्चे को।
यूनिवर्सिटी बहुत पहले से मैं जानता हूँ। पहले भी यहाँ पे हमने इवेंट एक किया है। पहले All India Foundation on Deaf Women में अलग अलग स्टेट्स में पाँच चार इवेंट करने के बाद उड़ीसा में डिसाइड किया था करने का। तो तब हमने यहाँ पे रिक्वेस्ट करी और इमीडिएटली इन्होंने हेल्प करने के लिए राज़ी हो गए। हम लोग बहुत खुश हैं इस चीज़ के लिए सब।
କଟକ ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଆଡ଼େ ବୁଲିଥିଲୁ। ଫାଇନାଲି ଆମେ ଡିସାଇଡ୍ କରିଥିଲୁ ଆମେ କିଟ୍ରେ ହିଁ କରିବୁ ବୋଲି, ଯେ ଆପଣଙ୍କର କୋଅପରେସନ୍ ଆଉ ଆପଣଙ୍କର ଯେକୌଣସି ଯେଉଁ ଜାଗାରେ ଯେଉଁ ଯାହାକୁ ଆମେ ଭେଟିଛୁ, ଏତେ କୋଅପରେଟିଭ ଆଉ ସମସ୍ତେ ଆମକୁ ବହୁତ ହେଲ୍ପ କରିଛନ୍ତି, ଯାହା ଫଳରେ ଆମେ ଆଜି ଏଇ ଫଙ୍କସନ୍ଟା କରିବାରେ ସଫଳ ହେଇଛୁ। ଅଲଗା ଅଲଗା ଷ୍ଟେଟ୍ ମାନଙ୍କରେ ଆମର ନ୍ୟାସନାଲ୍ ପ୍ରୋଗ୍ରାମ ହେଇଥିଲା। ଆମେ ବି ଫାର୍ଷ୍ଟ ଟାଇମ୍ କରୁଛୁ, ଆମେ ବି ଟିକେ ନର୍ଭସ୍ ଥିଲୁ, କେମିତି କ'ଣ ସେମାନଙ୍କୁ ଟ୍ରିଟ୍ କରିବୁ, କ'ଣ କରିବୁ। କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ଭଲ। ସେଥିପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞ।